ଜୟ ଜଗନ୍ନାଥ। ମୁଁ ସୁଜାତା ପଟ୍ଟନାୟକ କହୁଛି। ଆଜି ମୁଁ ହୋଷ୍ଟେଲ ବିଷୟରେ, ମୋ ନିଜ ବିଷୟରେ ଟିକେ କହିବି। ଆକ୍ଚୁଆଲି ମୋତେ ଟିକେ ଦେହଟା ଟିକେ ଅସୁସ୍ଥ ଅଛି, ଆଉ ସେଥିପାଇଁ ମେ ବି ମୋର ଟିକେ ଏବେ ରୋଷେଇବାସ ମୋର ବନ୍ଦ ରହିବ। ମୋର ଜଣେ ରୋଷେଇଆ ୱାନ୍ ମନ୍ଥ ପାଇଁ ବୋଧହୁଏ ରହିବ, ମୋତେ ରାନ୍ଧିକି ଦେବ, ଯେଉଁଟା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ରନ୍ଧାଟା ହିଁ ମୋର ପ୍ୟାସନ୍, ମୋର ମାନେ ଖୁସିର ସେଇଟା ଗୋଟେ ମାଧ୍ୟମ। ଆଉ ଯେଉଁ ରାନ୍ଧିକିନା ମୁଁ ସମସ୍ତଙ୍କୁ ଦେଖେଇ ପାରୁଥିଲି, ଆଉ ସେଥିପାଇଁ ବହୁତ ଭଲ କମେଣ୍ଟସ୍ ବି ପାଉଥିଲି। ମୋର ସବୁ ଯେତେ ସାହିରେ ମୋର ସବୁ ସାନ ଯାଆ ମାନେ ମୋର କି ମୋ ଫ୍ରେଣ୍ଡ ମାନେ, ସାନ ଯାଆ ମାନେ ଯେଉଁମାନେ ମୋତେ ଅପା ବୋଲି ଡାକନ୍ତି, ସେମାନେ ବି କେହି କେହି ଟ୍ରାଏ କରିଛନ୍ତି ଆଉ ମୋ ରୋଷେଇ ଆଉ ବହୁତ ଭଲ ଲାଗୁଥିଲା। ଆଉ ଏବେ କ'ଣ କରିବା, ସବୁ ତ ଆମ ଉପରେ ନୁହଁ, ଆଉ ଭଗବାନଙ୍କ ଉପରେ। ଆଉ ମୋ ହୋଷ୍ଟେଲର ପିଲାମାନେ ବି ଟିକେ ମନ ଦୁଃଖ କଲେ, ଆଣ୍ଟି ଆପଣ ଏମିତି ଟିକେ ଅସୁବିଧାରେ। ମୁଁ କହିଲି ଦେଖ, ଶରୀର ଅଛି ମାନେ ସେ ତ ରୋଗ ବାଗ ହେବ, ସେଥିପାଇଁ ମୁଁ ଜମା ୱରିଡ଼ ନୁହଁ। ଆଉ ୱରିଡ଼ ଟିକେ ବି କାହିଁକି, ୱାର୍କିଂ ଲେଡ଼ି ମୋର ବୋହୂଟି, ସିଏ ଟିକେ ହଇରାଣ ହେବ ଏବେ ମୋତେ ନେଇ। ତଥାପି ଗୋଟେ ରୋଷେଇଆ ତ ରହିବ। ଆଉ ପୁଅକୁ ବି କହିଛି, ତା'ର କ୍ୟାଣ୍ଟିନ୍ ଅଛି ଅଫିସରେ, ଆଉ ସେ କେମିତି ଯାହା ହଉ ଗୋଟେ ମାସଟା କେମିତି କରି ବି ସେ ଚାଲିଯିବ, କିଛି ଜଣାପଡ଼ିବନି। ଆପଣମାନଙ୍କ ଭଲ ପାଇବା। ଆଉ ସବୁଠୁ ବଡ଼ କଥା ହେଉଛି, ମୋର ଯେଉଁ ମୁଁ ଆଶ୍ରମରେ ଯାଏ, ଯେଉଁ ବାବାଙ୍କୁ ମାନେ ପ୍ରଜାପତି ବ୍ରହ୍ମକୁମାରୀ ତାଙ୍କର ଯେଉଁ ଆଶ୍ରମକୁ ଯାଏ, ଶିବ ବାବା, ଏନି ଟାଇମ୍ ମୁଁ ଫିଲ୍ କରେ କି ତାଙ୍କର ବ୍ଲେସିଂ ମୋ ସହିତ ଅଛି। ଆଉ ମୋର ମା' ଆଉ ମୋର ସ୍ୱର୍ଗତ ବାପା ସମସ୍ତଙ୍କର ଆଶୀର୍ବାଦ ନେଇକି ମୁଁ ଶୀଘ୍ର ମାନେ ଭଲ ହେଇକି ଆସିବି ପୁଣି ଆପଣମାନଙ୍କ ପାଖରେ। ଆଉ ମୁଁ ଆଜି ଦେଖେଇବି ମୋ ହୋଷ୍ଟେଲର ଯେଉଁ କହିଥିଲି ଆପଣଙ୍କୁ ଫାଷ୍ଟ ପାର୍ଟ, ମାନେ ହୋଷ୍ଟେଲର ଯେ ମୁଁ କେମିତି ସବୁ ସେଇଠି ମୋର ସେଲିବ୍ରେସନ୍ କେମିତି କରିଥିଲେ ବାର୍ଥଡ଼େର। ମାନେ ଅଦ୍ଭୁତ, ମୁଁ ଘରେ ବସିଥିଲି, ମୋତେ ଗୋଟେ ପିଲା ଡାକିଲା, କହିଲା ଆଣ୍ଟି, ଆଉ ଗୋଟେ ପିଲାର ସେନ୍ସ ପଳେଇଛି, ସିଏ ଆଉ ନିଶ୍ୱାସ ନେଇପାରୁନି। ମୁଁ ସେଇ ନାଇଟି ପିନ୍ଧିକି ଏମିତି ଦୌଡ଼ିକି ଗଲି, ଦେଖିଲା ବେଳକୁ ସେଇଠି ସେମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ରାତି ସାରା ନ ଶୋଇକିନା ଆଉ ସେମାନେ ସବୁ ବେଲୁନ୍ ସଜେଇ ସେ ଏତେ ସୁନ୍ଦର କରିଥିଲେ। ମୁଁ ସେଇଟା ଦେଖି ମାନେ ପୁରା ସ୍ତବ୍ଧ ହେଇଗଲି। ମୁଁ ପୁରା ଖୁସିରେ ମୋ ଆଖିରେ ଲୁହ ଆସିଗଲା। ଆଉ ମୋତେ ଆଜି ବି ସେଇ କଥା ଭାବିଲେ ବହୁତ ଦୁଃଖ ଲାଗୁଛି। ସେମାନଙ୍କର ଏତେ ଭଲ ପାଇବା ମୋ ପ୍ରତି, ମୋର ଧାରଣା ନଥିଲା ଏଇ ପିଲାମାନେ ହିଁ ମୋତେ ଏତେ ମାନେ ଗୋଟେ ମାଆର ସ୍ନେହ ସେମାନେ ଦେଇଥିଲେ। ଆଉ ସେଇ ଭିତରେ ବି ବହୁତ ପିଲା ଏବେ ସବୁ ହୋଷ୍ଟେଲ ଛାଡ଼ିଲେଣି, କିନ୍ତୁ ତାଙ୍କ ସାଙ୍ଗରେ ଟାଚ୍ ଅଛି। ଆଉ ମୋର ହୋଷ୍ଟେଲର ପ୍ରାୟ ଭଲ ରୋଷେଇଆ କହିଲେ ଦୀପ୍ତି ବୋଲି, ଏଇ କଣ୍ଢେଇ ବୋଲି ଗୋଟେ ଝିଅ ଆଉ ଦୀପ୍ତି, ସେମାନେ ବହୁତ ଭଲ ରାନ୍ଧୁଥିଲେ। ଆଉ କଣ୍ଢେଇ ତ 2 ମିନିଟ୍ରେ ଗୋଟେ ଗୋଟେ ରାନ୍ଧିଦିଏ, ମାନେ ତା'ର ମାନେ ହାତ ହଲେଇ ଦେଲେ ତା'ର ରୋଷେଇ, ଏମିତି ସେ ଏକଦମ ଟେଷ୍ଟି ଫୁଡ଼୍ କରେ। ତା ସହିତ ଦୀପ୍ତି ବି କରେ। ଆଉ ମୋର ବି ମାନେ ଆଜି ଗୋଟେ ରୋଷେଇ ବି ତାଠୁ ଶିଖିଛି, ଯେଉଁ ଅମୁଲରେ ସେ କ୍ଷୀରରେ ଅମୁଲ ପକେଇକି ସେ ଯେଉଁ ଲାଷ୍ଟକୁ ସେଇ ଗ୍ରେଭିଟା କରୁଥିଲା। ଆକ୍ଚୁଆଲି ସେଇ ଯେଉଁ ମୁଁ ପନିର ତରକାରୀ ଯେଉଁ କରିଛି, ଆକ୍ଚୁଆଲି ସେଇ ଜିନିଷଟା ତାଠୁ ମୁଁ ଶିଖିଥିଲି। ଛୋଟ ହୁଅନ୍ତୁ, ଆମେ ଯେ ସବୁ ଜାଣିଛୁ ସେଇଆ ନୁହେଁ, ଛୋଟ ପିଲାଙ୍କଠୁ ବି ବହୁତ କିଛି ଆମର ଶିଖିବାର ଅଛି। ଆଜି ମୁଁ କିଛି ଆପଣଙ୍କୁ ସେଇ ଯେଉଁ ସେଇ ଟାଇମ୍ର ଭିଡ଼ିଓ, ମୋର ଯେଉଁ ଓଲ୍ଡ ମେମୋରିଜ୍, ସେଗୁଡ଼ା ମୁଁ ସବୁ ସେୟାର କରିବି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ଆମ ହୋଷ୍ଟେଲ କେମିତି ଦେଖିବେ। ହୁଏତ ମୋର ହୋଷ୍ଟେଲ ବହୁତ ବଡ଼, ମୋର ଏକଦମ ବିଲ୍ଡିଂ ନୁହଁ କି ଏକଦମ ନୂଆ ବିଲ୍ଡିଂ ନାହିଁ, ଚକଚକ ମୋର ଘର ନୁହଁ, କିନ୍ତୁ ମୋର ଯେଉଁ ସ୍ନେହ ମମତା, ମୁଁ ତ କହୁଛି ଖୁବ୍ କମ୍ ହୋଷ୍ଟେଲ ଏଇଠି ବୋଧେ ହଜାର ହଜାର ହୋଷ୍ଟେଲ ଅଛି, ଏମିତି କେଉଁ ହୋଷ୍ଟେଲ ମୁଁ ଶୁଣିନି ଯେ ଘର ଓନରର ବାର୍ଥଡ଼େ ପିଲାମାନେ ସେଲିବ୍ରେସନ୍ କରୁଛନ୍ତି। ଯେଉଁଟା ମୁଁ କହୁଛି ଏଇଟା ମୋର ଭାଗ୍ୟ କି ଏଇ ପିଲା ମୋତେ ଏତେ ଭଲ ପାଉଥିଲେ କି ଭଲ ପାଉଛନ୍ତି, ଯେଉଁମାନଙ୍କର ମାନେ ସହଯୋଗରେ ଏଇଟା ବି ମୋର ଗୋଟେ ବଞ୍ଚିବାର ଆଉ ଗୋଟେ ରାହା। କାହିଁ ଛୁଆ ତ ମୋର, ଆଉ ମୁଁ ଛୁଆଙ୍କୁ ଜନ୍ମ କରିଛି, ସେମାନେ ତ ଯାହା ହେଲେ ବି ମୋ ସହିତ ରହିବେ। ଆଜି ମୋର ବି ଦେହ ଖରାପରେ ଏଇ ପିଲାମାନେ ସବୁ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ବି ସେଇଆ କହିଥିଲି ଯେ ପିଲାଙ୍କ ପାଖରେ ସମୟ ନାହିଁ, ବଟ୍ ମୋର ଯେତେବେଳେ ଦେହ ମାନେ ଖରାପର କଥା ଆସେ, ସେମାନେ ସେଇ ଭିତରୁ ସମୟ କାଢ଼ି ବହୁତ ସମୟ ଦେଇ ମୋତେ ସୁସ୍ଥ ସବଳ କରୁଛନ୍ତି। ଆଉ ମୁଁ ବି ଏମିତି ମୁଁ ବହୁତ ଆକ୍ଟିଭ୍, କିନ୍ତୁ ମଝିରେ ମଝିରେ ବି ମୋର ଟିକେ ମଝିରେ ମଝିରେ ଦେହ ଖରାପ ହେଇଯାଏ। ଆଉ ମୁଁ ଜାଣେ ନାହିଁ କ'ଣ ପାଇଁ ବି ହୁଏ, କାହିଁକିନା ମୁଁ ସବୁବେଳେ ବହୁତ ଖୁସି ମଜାରେ ରହେ। ମୁଁ ସବୁବେଳେ ନିଜକୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରେ। ମୁଁ ବହୁତ ପଜିଟିଭ୍ ମାଇଣ୍ଡ ଆଉ ସବୁ, କାହିଁକିନା ମୁଁ ଯାହା ଆଶ୍ରମ ଯାଇକି ଲାଇଫ୍ଟା କ'ଣ ମୁଁ ଜାଣିଛି। ଅଧିକା ପଇସା, ଅଧିକା ଧନ, ଅଧିକା ଇଏ, ଯେଉଁମାନେ ତା ପଛରେ ଗୋଡ଼ଉଛନ୍ତି।
ମାନେ କହୁଛି ପରା, ତାଙ୍କର ଲାଇଫରେ ହୟତ ସୁଖ ଶାନ୍ତିଟା ନାହିଁ, ହୟତ ବହୁତ ପଇସା ପାଉଛନ୍ତି ଯେ ସବୁଠୁ ମୋର ଏଇ ଯେତେ ବର୍ଷ ମୋର ଏବେ ହେଲାଣି, ମୁଁ ବି ତ ପ୍ରାୟ ମାନେ 55 ଏବଭ୍ ହେଲିଣି। ଏଇ ବୟସରେ ମୁଁ ଯେତିକି ଅନୁଭବ କରିଛି, ଜୀବନରେ ସବୁଠୁ ବଡ଼ ଜିନିଷ ହେଉଛି ସୁଖ ଆଉ ଶାନ୍ତି। ତାଠୁ ବଡ଼ ଜିନିଷ ବୋଧେ ଭଗବାନ ଆଉ କିଛି ଦେଇନାହାନ୍ତି। ଯେଉଁଟା ମୋର ହଷ୍ଟେଲର ପିଲା ମାନେ କହିଲା ବେଳକୁ ବି ମୋର ଆଜି ଆଖିରେ ଲୁହ ଆସିଯାଉଛି। ସେଇ ପିଲାଙ୍କର ଭଲ ପାଇବା ବି ମୋତେ ବହୁତ କିଛି ସୁଖ ଶାନ୍ତି ଦିଏ। ଆଉ ମୁଁ ପଜିଟିଭ୍ ରହିବା ସେଇଟା ବି ଗୋଟେ ମାଧ୍ୟମ। ଆଉ ଗୋଟେ ମୋର ଆଶ୍ରମରେ ଯାଇକି ମୋର ଯେଉଁ ବାବାଙ୍କର ଶରଣରେ ମୁଁ ଆକ୍ଚୁଆଲି 2015ରୁ, ମେ ବି 15 ହେବ, ହଁ, ସେଇ ଦିନରୁ ମୁଁ ସେଇ ଆଶ୍ରମ ସହିତ ଜଡ଼ିତ। ସେଇଠି ବହୁତ ବଡ଼ ବଡ଼ ଲୋକଙ୍କ ସହିତ ବି ମୋର ଜଣାଶୁଣା। କିନ୍ତୁ ସେମାନଙ୍କର ମାନେ ଦେଖିଛି ସେମାନେ କେତେ ସିମ୍ପଲ୍। ଏକ୍ଜାମ୍ପଲ୍ କହିଲି, ଯେଉଁ ଆମର ମାନେ ସ୍ୱର୍ଗତ ନେତା, ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ତାଙ୍କ ୱାଇଫ୍, ତାଙ୍କ ଝିଅ ରେଗୁଲାର ଆସନ୍ତି 9 ନମ୍ବର ଆଶ୍ରମ ଓମ୍ ନିବାସ, ଯେଉଁଠି ମୁଁ ବି ଯାଏ। ଆଉ ଜଗଦାନନ୍ଦ ଭାଇ ବି, ସିଏ ଜଣେ ବଡ଼ କଲେକ୍ଟର ଥିଲେ, ସିଏ ବି ଯାଆନ୍ତି। ଆଉ ଜଣେ IFS ଥିଲେ, ଭାଇଙ୍କ ନାଁଟା ମୋର, ସିଏ ଚିରକୁମାର। ମାନେ ସେମାନେ ଏତେ ପାଠ ପଢ଼ିଛନ୍ତି, ଏତେ ଟଙ୍କା ତାଙ୍କର ଇନକମ୍ କରିଛନ୍ତି, ତଥାପି ସେମାନେ ମାନେ ଆମେ ଭାବୁ ହଁ ମୋ ପଇସା ତ, କିନ୍ତୁ ସେମାନେ ସେଇ ସତ୍ ଭାବରେ ଆଉ ମାନେ ଶାକାହାରୀ ଖାଇ ମାନେ ଗୋଟିଏ ଲାଇଫ୍ ସେମାନେ ମେଣ୍ଟେନ୍ କରିଛନ୍ତି। ତାଙ୍କୁ ଦେଖିଲେ ହିଁ ମୋର ମାନେ ଆପେ ଆପେ ମୁଣ୍ଡ ନୁଇଁଯାଏ ସେମାନଙ୍କ ପାଖରେ। ଆଉ ଜଣେ ଅପା ଅଛନ୍ତି ଆମର, ସିଏ ରେଭେନ୍ସା କଲେଜରେ ଥିଲେ ରିଡ଼ର। ତାଙ୍କର ପୁଅ ଝିଅ ସବୁ ଆମେରିକାରେ। ସିଏ ସବୁବେଳେ କୁହନ୍ତି, ସୁଜାତା ତମେ। ଆଉ ଜଣେ ପ୍ରିୟ ଅପା ହେଉଛନ୍ତି, ତାଙ୍କୁ ବି ଓମ୍ ଶାନ୍ତିରୁ ମୁଁ ଜାଣିଲି। ସିଏ ହେଉଛନ୍ତି ଆମର ଏଇ 3 ନମ୍ବରରେ ରୁହନ୍ତି। ସେ ଜଣେ ବେସିକାଲି ଡକ୍ଟର ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟର ଥିଲେ। ସିଏ ବି ମୋତେ ବାରିପଦା ଲୋକ, ସିଏ ମୋତେ ବହୁତ ଭଲ ପାଆନ୍ତି। ମୋ ଜୀବନରେ ସବୁଠୁ ବଡ଼ କଥା, ମୁଁ ବହୁତ ଭଲ ପାଇବା ପାଇଛି ସମସ୍ତଙ୍କଠୁ। ସେଇ ଭଲ ପାଇବା ହିଁ ମୋତେ ବହୁତ ପଜିଟିଭ୍ ଇଏ ଦେଇଛି। ତାପରେ ଆଶ୍ରମରେ ଦୁଇ ଭଉଣୀ, ସବୁଠୁ ମେନ୍ ହେଉଛି ଆମର ଯେଉଁ ତିରୁ ଭଉଣୀ 3 ନମ୍ବରର। ତାପରେ ହେଉଛି ଆମର ମେନ୍ ଯେଉଁ ଆମର 9 ନମ୍ବରରେ ଯେଉଁ ଅଛନ୍ତି ଆମର ଗୀତା ଭଉଣୀ। ତାଙ୍କୁ ଦେଖିଲେ ମାନେ ଏତେ ମୋର ମାନେ ମୁଣ୍ଡ ନଇଁ ଆସେ। ସେମାନେ ଆକ୍ଚୁଆଲି କିଛି ତାଙ୍କର ନା ଘର ଅଛି, ସଂସାର ଅଛି, ପିଲା ଛିଲା, ଏତେ ସମାଜ ପାଇଁ ସେମାନେ ଚିନ୍ତା କରନ୍ତି। ଏସବୁ ଦେଖି ଆପଣଙ୍କର ନିହାତି ସେ ପଜିଟିଭ୍ ଜିନିଷ ହେବ। ଆଉ ସେଇଥିପାଇଁ ବୋଧେ ମୁଁ ଏତେ ମାନେ ଏଇ ପିଲାଙ୍କୁ ମୁଁ ଗର୍ଭରେ ନ ଧରିଲେ ବି ଏମାନେ ଏତେ ମୋର ନିଜର ସବୁ। ଏଇ ପିଲାମାନେ ଦୋଷ ହେଲେ ତାଙ୍କୁ ଗାଳି ଦିଏ, ପୁଣି ତାଙ୍କୁ ତରକାରୀ କଲେ ବି ସେମାନେ ଆସି, ଆଣ୍ଟି ଆଜି କ'ଣ ହେଇଛି? ମୋର ଗୋଟେ ମୟୂରଭଞ୍ଜର ଝିଅ ଅଛି, ତା ନାଁ ଇଶା। ଆଜି ବି ସେ ମୋ ପାଖରେ ଅଛି। ଆଉ ସେ ତାକୁ ପ୍ରାୟ ମୋଠୁ ସିଏ କହିବ, ପିଉସୀ ଆଜି କ'ଣ ତରକାରୀ କରିଛ? ମୁଁ କହିଲି ଏଇଟା ହେଇଛି, ସେଇଟା ହେଇଛି। ତାକୁ ଦିଏ, ଦେଇକି ବି ମୁଁ ବହୁତ ଖୁସି ହୁଏ। ସେଇ ପିଲା ବି ଗାଁରୁ ଯାହା ଆସିବେ, ଯାହା ଆସିଥିବ, କିଏ ପିଠା, କିଏ ପନିପରିବା, ଯାହା ବି ହଉ, କିଏ ଶାଗ, ନିଶ୍ଚୟ କହିବେ, ଆଣ୍ଟି ଆପଣ ଆପଣଙ୍କ ପାଇଁ ଘରୁ ଦେଇଛନ୍ତି। ଆଉ ଏମିତି ସବୁ ଚାଲିଛି। ଆଉ ଆପଣଙ୍କୁ ମୁଁ ଦେଖେଇବି, କିଛି ଭିଡ଼ିଓ ତ ଅଛି, ଆଉ ପୁଅ ଏଡ଼ିଟିଂ କରିବ, ପୁଅ ଆଜି ଛୁଟିରେ ଅଛି। ଆଉ ତା ସହିତ ଆପଣଙ୍କୁ କିଛି ଷ୍ଟିଲ୍ ଫଟୋ ବି ଦେଖେଇବି। ସେଗୁଡ଼ା ସବୁ ମୋର ପୁରୁଣା ସବୁ ଫଟୋ, ଓଲ୍ଡ ମେମୋରିଜ୍। ସେଇଟା ମୁଁ ମଲା ପର୍ଯ୍ୟନ୍ତ କେବେ ବି ମୋ ଲାଇଫ୍ରେ ମୁଁ ଭୁଲି ପାରିବିନି, ଏ ପିଲାଙ୍କର ଯେଉଁ ସ୍ନେହ। ଆଉ ମୁଁ ପୁରୁଣା ପିଲାଙ୍କୁ ବି, ଯେଉଁମାନେ ବି ହଷ୍ଟେଲ ଛାଡ଼ିଛନ୍ତି, ମୁଁ କହେ ବର୍ଷରେ ନିଶ୍ଚୟ ତୁମେ ଗୋଟେ ଟାଇମ୍ରେ ଆସିବ। ଆମେ ପୁଣି ଗୋଟେ ଟାଇମ୍ରେ ଆମେ ମାନେ ଫାଷ୍ଟ ଯେଉଁ ନ୍ୟୁ ଇୟର୍ଟା ଆମେ ମିଶିକି ଏଇଠି ଆମେ ସେଲିବ୍ରେସନ୍ କରିବୁ। ଆଉ ଆମର ବି ଏତେ ବଡ଼ ବଡ଼ ଡେକ୍ଚି ହାଣ୍ଡି ନାହିଁ, ଆଜି ସେଇଟା ନ କହିଲେ ନାହିଁ। ଅବନୀ ଆକ୍ଚୁଆଲି ଯେଉଁ ଜେଡ଼ିର ଯିଏ ଅନର୍, ସିଏ ବି ମୋ ଘରଟା 6 ବର୍ଷ ନେଇଥିଲା। ଆଉ ସିଏ ଏବେ ଘର ଛାଡ଼ି ଦେଇଛି, କିନ୍ତୁ ମୁଁ ମୋର ନିଜ ହୋଷ୍ଟେଲ କରେ। ଆଜି ଡେକ୍ଚି ହାଣ୍ଡି କଡ଼ା ଯାହା ବି ଦରକାର ହୁଏ, ଅବନୀକୁ କହିଲେ ସିଏ ଆମକୁ ସେତିକି ହେଲ୍ପ କରେ। କହେ, ଅପା ହଉ ଆପଣ ନେଇକି ଯାଆନ୍ତୁ। ଆମେ ତାଙ୍କ ହୋଷ୍ଟେଲର ସବୁ ଆଣିକି ଆମେ ଏଇଠି ରୋଷେଇ ବାସେଇ କରୁ। ଆଉ ସେଇଟା ବହୁତ ଖୁସି ଲାଗେ, ମାନେ ସମସ୍ତେ ଖାଉଛନ୍ତି, କିଏ ଖାଉନାହାନ୍ତି ବୋଲି ନାହିଁ। ସେଇ ପିଲା ଯେଉଁ ଉତ୍ସାହରେ, ସେଇ ଉମଙ୍ଗରେ ଯେଉଁ ସେମାନେ କରନ୍ତି, ସେଇଟା ବହୁତ ଭଲ ଲାଗେ। ଆମେ ଗୋଟେ ଜାଗାରେ ବସିକି ସମସ୍ତେ ଖାଉ। ଆମେ ଏଇଠି ଚିକେନ୍ ବି ଖାଇଛୁ, ଆଉ ଲିଙ୍ଗରାଜ ମନ୍ଦିର ପ୍ରସାଦ ବି ଆଣି ଖାଇଛୁ। ସେ ଦୀପ୍ତି ବୋଲି ଯେଉଁ ଝିଅଟି, ତାର ସବୁଆଡ଼େ ଚିହ୍ନା। ଯାହା ମୋର ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ହୁଏ, ମୁଁ ଦୀପ୍ତି କୁହେ, ଦୀପ୍ତି ତୁ ଏଇଟା ସମାଧାନ କର। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋ ପିଲାମାନେ ବହୁତ ଭଲ।
କିନ୍ତୁ ସମସ୍ତେ ଚାକିରିଆ, ବୋହୂ ଚାକିରିଆ, ଦୁଇ ପୁଅ ଚାକିରିଆ, ସେଥିପାଇଁ ସମୟ ଟିକେ ମୋତେ ସେମାନେ କମ୍ ଦେଇପାରନ୍ତି। କିନ୍ତୁ ସେମାନେ ବହୁତ ମୋ ଟେକ୍ କେୟାର କରନ୍ତି। ଆଉ ଏଇ ବାକି ମୋର ହଷ୍ଟେଲ ଛୁଆମାନେ ମୋର ଯାହା ଯେମିତି ଅଳ୍ପ ବହୁତ କରିଦିଅନ୍ତି, ଆଉ ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ହଉ ତାହେଲେ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିବ? ଏଇଟା ତ ବ୍ଲଗ୍ କହିବିନି, ଏଇଟା ମୋର ମନର କଥା। ମୋର ମାନେ ଯେଉଁ ମନ ଭିତରେ ଯେଉଁ ମୋର ଥିଲା, ମୁଁ ଏଇ ଯେଉଁ କହୁ କହୁ ଯେଉଁ କାନ୍ଦି ବି ଦେଲି, ସେଇଟା ମୁଁ ଖୁସିରେ କାନ୍ଦିଲି ଯେ ପିଲାଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ରାତି ଅନିଦ୍ରା ହେଇ ସେମାନେ ଯେଉଁ ବେଲୁନ୍ ସଜେଇ ଯେଉଁ ମାନେ ଭଲ ପାଇବାରେ ସେମାନେ ସେଇଟାକୁ ଯେଉଁ କରିଛନ୍ତି, ତାଙ୍କୁ ମନେ ହେଇନି କି ଆମେ ରାତି ଅନିଦ୍ରା ହେଇ କରିଛୁ କି ଆମେ କଷ୍ଟ କରି କରିଛୁ, ସମୟଟା ଏତେ ଆମେ ନଷ୍ଟ କଲୁ, ସେଇ ଜିନିଷଟା ସେମାନେ ଭାବି ନାହାନ୍ତି। ସେଇଟା ସେମାନେ ବହୁତ ଖୁସି ଆନନ୍ଦରେ ସେମାନେ କରିଛନ୍ତି। ଆଉ ସେ ପିଲାଙ୍କୁ ଏଗେନ୍ ଆଉ ଥରେ ମୁଁ ଏଇ ଇଏ ମାଧ୍ୟମରେ ସବୁ ପିଲାଙ୍କୁ ମୁଁ thanks ଦେଉଛି। ଆଉ ସ୍ପେଶାଲି ଦୀପ୍ତିକୁ ଆଉ କଣ୍ଢେଇକୁ ମୁଁ କହୁଛି, ତୁମେ ନୂଆ ବର୍ଷରେ ନିଶ୍ଚୟ ଆଉ ଥରେ ଆସ, ଯିଏ ଯୁଆଡ଼େ ଥାଅ, ଆମେ ଏଇଠି ଆଉ ଥରେ ଗେଟ୍ ଟୁଗେଦର୍ କରିବୁ, ଆଉ ଥରେ ଗୋଟେ ବଢ଼ିଆ କରି ଭୋଜି କରିବୁ। ହେଲା, ରହିଲି, ନମସ୍କାର।